ଆଜି ପବିତ୍ର ମକର ସଂକ୍ରାନ୍ତି। ତେବେ ଏହି ମକର ସଂକ୍ରାନ୍ତିରେ କଟକ ଜିଲ୍ଲା ସର୍ବପୁରାତନ ଶୈବପୀଠ ବାବା ସିଂହନାଥଙ୍କ ପୀଠରେ ଆଜି ହେଉଛି ମକର ସଂକ୍ରାନ୍ତି। ତେବେ ମକର ସଂକ୍ରାନ୍ତିରେ ଏଠି ଧାଡ଼ିରେ ଦର୍ଶନ ଚାଲିଛି। ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଇଛି ଏବଂ କିଭଳି ଭାବେ ଭକ୍ତମାନେ ସମସ୍ତେ ଧାଡ଼ିରେ ଦର୍ଶନ କରିବେ ସେ ଲାଗି ମଧ୍ୟ ବ୍ୟବସ୍ଥା କରାଯାଇଛି। ତେବେ ଆଜି ବାବା ସିଂହନାଥ ରାଜରାଜେଶ୍ୱର ବେଶରେ ଦର୍ଶନ ଦେଉଛନ୍ତି ଏବଂ ଭକ୍ତଙ୍କର କିଭଳି ମନସ୍କାମନା ପୂର୍ଣ୍ଣ ଭାବେ ଭକ୍ତମାନେ ମଧ୍ୟ ଧାଡ଼ିରେ ଦର୍ଶନ କରୁଛନ୍ତି। ତା ପାଖରେ ମଧ୍ୟ ପୂଜକ ଯୋଡ଼ି ଅଛନ୍ତି। ଆଜ୍ଞା, ଆଜି କ'ଣ ସବୁ ବାବାଙ୍କର ନୀତିକାନ୍ତି ଥିଲା ଏବଂ ସକାଳୁ କ'ଣ ସବୁ ବାବାଙ୍କର ପୂଜାର୍ଚ୍ଚନା ଥିଲା?
ଜୟ ଶିବଶମ୍ଭୁ, ହର ହର ମହାଦେବ। ଆମର ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟସୂଚୀ ଅନୁଯାୟୀ ଠାକୁରଙ୍କ ନୀତିକାନ୍ତି ସୁଚାରୁ ରୂପେ ପରିଚାଳିତ ହେଇଛି। ଆମେ ରାତି 3ଟା ବେଳେ ଉଠିଲୁ, ଠାକୁରଙ୍କର ମଙ୍ଗଳ ଆଳତି କଲୁ, ଠାକୁରଙ୍କ ଜଳ ଲାଗି କଲୁ, ଚନ୍ଦନ ଲାଗି କଲୁ, ବେଲପତ୍ର ଲାଗି କଲୁ। ତାପରେ ବଲ୍ଲଭ ଲାଗି ହେଲା। ବଲ୍ଲଭ ଲାଗି ହେଲା ପରେ ଆମର ସକାଳର ଯେଉଁ ଧୂପ ହେବା କଥା ସକାଳ 7ଟା ବେଳେ ଯାତ୍ରା ସକାଶେ ଆମେ ସେଟାକୁ 4:30ରେ ପୂର୍ଣ୍ଣାଙ୍ଗ କଲୁ ଏବଂ ମଧ୍ୟାହ୍ନ ଧୂପ ଯେଉଁଟା ହେବା କଥା ଦିନ 1 ବେଳେ, ସେ ଧୂପକୁ ମଧ୍ୟ ଆମେ ସମାପ୍ତି କଲୁ। ତାପରେ ଭକ୍ତଙ୍କର ଧାଡ଼ି ଦର୍ଶନ ବ୍ୟବସ୍ଥା କରାଯାଇଛି, ଶୃଙ୍ଖଳିତ ଦର୍ଶନ ଚାଲିଛି। ଆମ ଗହଣରେ ଆମ ଦେବୀଭାନ ମଧ୍ୟ ଆସିଛନ୍ତି, ସେ ମଧ୍ୟ ପ୍ରଭୁଙ୍କୁ ସୁଚାରୁ ରୂପେ ଦର୍ଶନ କରି ତାଙ୍କ ପ୍ରଭୁଙ୍କ
ଗୋଟେ କଥା ରହିଛି ମକର ଚାଉଳ ପାଇଁ, ଯେହେତୁ ଭକ୍ତଙ୍କ ମନରେ ଗୋଟେ ଅଛି ମକର ଚାଉଳ ପାଇବେ, ମକର ଚାଉଳ କିପରି ଲାଗୁ ହେବ, କେମିତି ଭକ୍ତମାନେ ପାଇବେ, କେତେ ସମୟ?
ଆଜ୍ଞା, ଏ ମକର ଚାଉଳ ହେଉଛି ମକର ସଂକ୍ରାନ୍ତିର ମୁଖ୍ୟ ଆକର୍ଷଣ। କାହିଁକି ନା ଏଇ ସମୟ ବେଳକୁ ଆମର ବିଲରୁ ଧାନ ଯେଉଁ ଆଦାୟ ହେଇଥାଏ, ସେ ଧାନରୁ ଚାଉଳ କରାଯାଏ ଏବଂ ଗୁଡ଼ ଆଦାୟ ହେଇଥାଏ। ସେଥିରେ ଗୁଡ଼ ପଡ଼େ, କ୍ଷୀର, ଗୁଡ଼ ଏବଂ ନଡ଼ିଆ ଏବଂ କଦଳୀ ସବୁ ପ୍ରକାର ମିଶି ଗୋଟେ ମକର ଚାଉଳ ହୁଏ। ସେ ମକର ଚାଉଳ ଭୋଗ ଲାଗିହେଲା ପରେ ଆମ ଅଞ୍ଚଳବାସୀ ସମସ୍ତଙ୍କ ମକର ଚାଉଳ ପାଇବା ପାଇଁ ବ୍ୟଗ୍ର ହେଇଥାନ୍ତି, ପାଆନ୍ତି ଏବଂ ଭକ୍ତମାନେ ପ୍ରଭୁଙ୍କ ନାଁରେ ହରିବୋଲ ଦେଇ ଏଠୁ ବିଦାୟ ହୁଅନ୍ତି।
ନିଶ୍ଚିତ ଭାବେ ପୂଜକଠୁ ଶୁଣୁଥିଲେ, ଆଜି ଶାନ୍ତି ଶୃଙ୍ଖଳାର ସହ ବାବାଙ୍କର ଦର୍ଶନ କରୁଛନ୍ତି ଭକ୍ତମାନେ। ତେବେ ଆମ ପାଖରେ ମଧ୍ୟ ଅଛନ୍ତି ପୂର୍ବତନ ବିଧାୟକ। ଆଜ୍ଞା, ଆଜି ଆପଣ ଦର୍ଶନ କରିବାକୁ ସକାଳେ ଆସିଥିଲେ, ବାବାଙ୍କର ଆଶିଷ ପାଇଲେ, କ'ଣ କହିବେ?
ଆଜି ମୁଁ ସକାଳୁ ଆସିକିରି, ମୁଁ ଆସେ ପ୍ରତିବର୍ଷ ମକର ସଂକ୍ରାନ୍ତି ବେଳେ, ବିଧାୟକ ଥାଏ ନଥାଏ, ଏବଂ ବିଭିନ୍ନ ସମୟରେ ମୁଁ ଏ ସାଙ୍ଗରେ ଜଡ଼ିତ ଅଛି। ପୀଠର ଉନ୍ନତିଠୁ ଆରମ୍ଭ କରି ଏହାର ନିକଟରେ ପାନୀୟ ଜଳ, ଇଲେକ୍ଟ୍ରିଫିକେସନ୍, ଅନ୍ୟ ସବୁ କାମ କି ପ୍ରତ୍ନତାତ୍ତ୍ୱିକ ଅବିକା ବି ଯେଉଁ ଇମ୍ପ୍ରୁଭମେଣ୍ଟ ହେଉଛି ତାକୁ ବି କାର୍ଯ୍ୟକ୍ରମ ସାଙ୍ଗେ ଜଡ଼ିତ ଅଛି। ଏବଂ ଆମର ଯେଉଁ ସେବକ ସମାଜ ବି ଆମନ୍ତ୍ରଣ କରିଥିଲେ, ଗ୍ରାମବାସୀ ଆମନ୍ତ୍ରଣ କରିଥିଲେ, ମୁଁ ଆସିକିରି ଯାହା ହଉ ଆଜି ଠାକୁରଙ୍କର ଦର୍ଶନ ପାଇଲି। ଏବଂ ଆମେ ଯଦିଓ ଫେରଓଦର ରୋଡ଼ରେ ସେପଟେ ଆସୁ, ସେତେବେଳେ କିଛି ଲୋକଙ୍କୁ ଆଲାଉ କରିଦିଅନ୍ତି ମୋଟର ବାଇକ୍ରେ ଯିବା ପାଇଁ, ଏବଂ ଫାୟାର ଆଉ ଅନ୍ୟ ସବୁ ଗାଡ଼ି କି ଆମ୍ବୁଲାନ୍ସ ଏଗୁଡ଼ାକ ସବୁ ଆସେ, ଦୋକାନୀ ବଜାର ବି ଆସନ୍ତି ସେପଟେ, ଏବଂ ପ୍ରାୟ ବଡ଼ମ୍ବା ପଟୁ ଲୋକ ସେପଟେ ଆସନ୍ତି। କିନ୍ତୁ ଏ ବର୍ଷ ଯେହେତୁ ତା ସରିପାରିନି, ଇରିଗେସନ୍ ଡିପାର୍ଟମେଣ୍ଟ ସାରିପାରିନାହିଁ, ତେଣୁ ସମସ୍ତେ ଏଇଠି ଏପଟେ ଆସୁଛନ୍ତି ଅଞ୍ଚଳବାସୀ, ଏବଂ ପ୍ରାୟ ଭିଡ଼ କମ୍ ଅଛି, ଯେତିକି ହେବା କଥା ନାହିଁ। ଏବଂ ଯାହା ହଉ ପ୍ରଭୁଙ୍କର ଦର୍ଶନ।
କେତେ ସଂଖ୍ୟାରେ ଭିଡ଼ ହେବେ ବୋଲି ଅନୁମାନ କରାଯାଉଛି?
ମୁଁ ତ କହିପାରିବିନି। ଏ ଯେଉଁ ବନ୍ଦ ହେବା ଦ୍ୱାରା ଆମେ ତ ଦେଖିଛୁ ଏତେବେଳକୁ ଭରପୁର ହେଇଯାଇଥାନ୍ତା, ଏତେବେଳକୁ ସୋରିଷ ପକାଇବାକୁ ଜାଗା ନଥାନ୍ତା। କାହିଁକିନା ଏ ପରମ୍ପରା ହେଉଛି 1300 ବର୍ଷର ପରମ୍ପରା। ଏବଂ ଏବେ ନିକଟରେ ଏ ଯେଉଁ ଟି ବ୍ରିଜ୍ ହେବା ଦ୍ୱାରା, ଯେଉଁଠି 22-23 ମସିହାରେ ହେଲା, ତାପରଠୁ ବି ଅନ୍ୟ ବାହାରୁ, ଆଗ ତ ଆମ ସ୍ଥାନୀୟ ଲୋକ ଆସୁଥିଲେ କି ବାଙ୍କି ଆସୁଥିଲେ, ଏବେ ନୟାଗଡ଼ଠୁ ଆରମ୍ଭ କରି ସୁନାଖଳାଠୁ ଆରମ୍ଭ କରି ଗଞ୍ଜାମଠୁ ଆରମ୍ଭ କରି ପ୍ରାୟ ଭକ୍ତମଣ୍ଡଳୀ ଶ୍ରଦ୍ଧାଳୁ ଏ ପୀଠର ଯୋଗାଯୋଗ ଯେହେତୁ ବ୍ୟବସ୍ଥା ହେଇଗଲା, ସେଥିପ୍ରତି ବହୁ ସଂଖ୍ୟାରେ ଆସନ୍ତି। ତେଣୁ ଚଳିତ ବର୍ଷ ସେ କମ୍ ଅଛି, ତେଣୁ ତଥାପି ଠାକୁରଙ୍କ ରୀତିନୀତି ଅନୁସାରେ ପୂଜା ଚାଲିଛି ଏବଂ ଠାକୁରଙ୍କର ସାନ୍ନିଧ୍ୟ ଲାଭ କରୁଛି।
ନିଶ୍ଚିତ ଭାବେ ଆପଣ ବିଧାୟକ, ପୂର୍ବତନ ବିଧାୟକ ତ ଶୁଣୁଥିଲେ କିଭଳି ଭାବେ ଶାନ୍ତି ଶୃଙ୍ଖଳାର ସହ ଦର୍ଶନ ଚାଲିଛି। ଯେହେତୁ ଏଥର ମାଟି ରାସ୍ତା ଫେରାବ୍ଦି ରୋଡ଼ ଯେହେତୁ କାମ ସରିପାରି ନାହିଁ, ସେଥିଲାଗି ଭକ୍ତଙ୍କ ସଂଖ୍ୟା ମଧ୍ୟ କମ୍ ରହିଛି ଏବଂ ପୋଲିସ ପ୍ରଶାସନ ମଧ୍ୟରେ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। 8 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଛି ଏବଂ କିଭଳି ଭାବେ ଶାନ୍ତି ଶୃଙ୍ଖଳାର ସହ ଦର୍ଶନ କରିବେ ସେଥିଲାଗି ମଧ୍ୟ ଧାଡ଼ିରେ ମଧ୍ୟ ଦର୍ଶନ କରାଯାଇଛି। ବଡ଼ମ୍ବା ସିଂହନାଥ ପୀଠରୁ ସର୍ବେଶ୍ୱର ସ୍ୱାଇଁ, ଓଟିଭି।